ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହାକି କାଳିଆ ଯୋଜନା ପାଇଁ ଯେତିକି ତତ୍ପରତା ଦେଖାଉଛନ୍ତି ଓଡ଼ିଶା ସରକାର, ସେତିକି ତତ୍ପରତା ଦେଖାଉନାହାନ୍ତି। କେଉଁଥିପାଇଁ? ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପାଇଁ ଦେଖାଉନାହାନ୍ତି। ଆଉ ଯାହାଦ୍ୱାରା କେନ୍ଦ୍ର ସରକାରର ଏହି ସରକାରୀ ସହାୟତାଟି ଓଡ଼ିଶାର କୃଷକ ଭାଇମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କାହିଁକି ପହଞ୍ଚି ପାରୁନାହିଁ? କାରଣ ନେମ୍ ଲିଷ୍ଟ ବା ନାମ ତାଲିକା କେନ୍ଦ୍ର ସରକାର ପାଖରେ ନାହିଁ, ଦେଉନାହିଁ କିଏ? ଓଡ଼ିଶା ସରକାର ଦେଉନାହିଁ। ଯାହାଦ୍ୱାରା ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ ଅସୁବିଧା ହେଉଛି ଆଉ କ୍ଷତି ସହୁଛନ୍ତି କେଉଁମାନେ? ଆମ ଓଡ଼ିଶାର କୃଷକବାସୀମାନେ କ୍ଷତି ସହୁଛନ୍ତି। ଆଉ ଜୁଲାଇ 15 ତାରିଖ ସୁଦ୍ଧା ନେମ୍ ଲିଷ୍ଟ ପଠାଇବା ପାଇଁ କିଏ ତାଗିଦ କରିଛନ୍ତି? କେନ୍ଦ୍ର ସରକାର ତାଗିଦ କରିଛନ୍ତି ଓଡ଼ିଶା ସରକାରଙ୍କୁ। ଲାଷ୍ଟ ଅଲ୍ଟିମେଟମ୍ ଦେଇଛନ୍ତି, 15 ଜୁଲାଇ ସୁଦ୍ଧା ଯଦି ନାମ ତାଲିକା ନ ଦିଆଯାଏ, ତାହେଲେ କିସାନ ଯୋଜନା ଟଙ୍କା ଆଉ ଓଡ଼ିଶାବାସୀମାନଙ୍କୁ ମିଳିବ ନାହିଁ। ଓକେ, ତ କ'ଣ ଅଛି ଏ ବିଷୟରେ ସଠିକ୍ ଅପଡ଼େଟ୍, ଆପଣ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତା ଛଡ଼ା ସବସ୍କ୍ରାଇବ୍ ବଟନ୍ଟି ଯଦି ବ୍ଲାକ୍ କଲର୍ ଥିବ, ତାହେଲେ ସବସ୍କ୍ରାଇବ୍ ହୋଇସାରିଛି, କିଛି କରିବା ଆବଶ୍ୟକ ନାହିଁ। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା କାଳିଆ ଯୋଜନା ପାଇଁ ଓଡ଼ିଶା ସରକାର ଯେତିକି ତତ୍ପରତା ଦେଖାଉଛନ୍ତି, ତତ୍ପରତା ଦେଖାଇବା ବି ଆବଶ୍ୟକ। କାରଣ କାଳିଆ ଯୋଜନା ପଇସା ଆମ ଓଡ଼ିଶାର ସବୁ କୃଷକ ହିତାଧିକାରୀମାନଙ୍କୁ ମିଳିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯାହା କୃଷକ ଭାଇମାନଙ୍କର କହିବା କଥା କି ବହୁତ ହିତାଧିକାରୀମାନେ ପାଉନାହାନ୍ତି କାଳିଆ ଯୋଜନା ଟଙ୍କା। ତ ଏଇଟା ଗୋଟେ ଅଲଗା ଇସ୍ୟୁ ଅଛି। ତା ବାହାରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଯେଉଁ ବାର୍ଷିକ 6000 ଟଙ୍କା ଆମ ଓଡ଼ିଶାର ବହୁତ କମ୍ କୃଷକ ହିତାଧିକାରୀମାନଙ୍କୁ ମିଳୁଛି। ଆଉ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କର ନାମ ତାଲିକା ପଠାଇବା କଥା କିଏ? ଓଡ଼ିଶା ସରକାର ପଠାଇବା କଥା। ବାରମ୍ବାର କିଏ ମାଗୁଛନ୍ତି ନା କେନ୍ଦ୍ର ସରକାର ମାଗୁଛନ୍ତି। କାରଣ ନେମ୍ ଲିଷ୍ଟ ବା ନାମ ତାଲିକା ତାଙ୍କ ପାଖରେ ପହଞ୍ଚି ପାରିଲେ କୃଷକ ଭାଇମାନଙ୍କ ପାଖରେ ପଇସାଟି ପହଞ୍ଚି ପାରିବ। ଓକେ, କିନ୍ତୁ ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ସରକାର ନାମ ତାଲିକା ମାଗିଲା ପରେ ବି ଦେବା ପାଇଁ ଅରାଜି ହେଉଛନ୍ତି। କ'ଣ ଅସୁବିଧା ଅଛି ସିଏ ତ ଓଡ଼ିଶା ସରକାର ହିଁ ଜାଣିଥିବ। କିନ୍ତୁ ବର୍ତ୍ତମାନ ଲାଷ୍ଟ ଅଲ୍ଟିମେଟମ୍ ଦେଇଛନ୍ତି, 15 ଜୁଲାଇ ସୁଦ୍ଧା ନାମ ତାଲିକା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ଅପଲୋଡ଼ କରିବା ପାଇଁ। କିଏ କହିଛନ୍ତି ନା ପିଏମ୍ କିସାନ ଯୋଜନାର ଯିଏ ସିଇଓ ଅଛନ୍ତି ବିବେକ ଅଗ୍ରୱାଲ, ସେ କହିଛନ୍ତି କି 15 ଜୁଲାଇ ସୁଦ୍ଧା ଯଦି ଓଡ଼ିଶା ସରକାର ପିଏମ୍ କିସାନ ଯୋଜନା ପୋର୍ଟାଲରେ ଯେତିକି କୃଷକ ହିତାଧିକାରୀମାନେ ଅଛନ୍ତି ଓଡ଼ିଶାର, ଯେଉଁମାନେ ପାଇବାର ଆବଶ୍ୟକ, ସେମାନେ ନାମ ତାଲିକା ଯଦି ଅପଲୋଡ଼ ନ କରିବେ, ତାହେଲେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ଆଉ ମିଳିବ ନାହିଁ ଓଡ଼ିଶାର କୃଷକ ହିତାଧିକାରୀମାନଙ୍କୁ। ଓକେ, ତ ଏହାଦ୍ୱାରା କୃଷକ ହିତାଧିକାରୀମାନଙ୍କର ନିଶ୍ଚିତ ଗୋଟେ ବହୁତ ବଡ଼ ହିଁ ଲସ୍ ହେବ। କାରଣ ବାର୍ଷିକ 6000 ଟଙ୍କା ସେମାନେ କେନ୍ଦ୍ର ସରକାର ସହାୟତା ପାଇବା କଥା, ଆଉ ଓଡ଼ିଶା ସରକାରଙ୍କ ଅବହେଳା ପାଇଁ ଏସବୁ କ୍ଷତି ସହିବା ପାଇଁ ହେବ। ତ ଆମେ ଆଶା କରିବା କି ଓଡ଼ିଶା ସରକାର ନିଶ୍ଚିତ 15 ଜୁଲାଇ ସୁଦ୍ଧା ନାମ ତାଲିକା ଦେଇଦିଅନ୍ତୁ। ତା ଛଡ଼ା କାଳିଆ ଯୋଜନାରେ ବି ବହୁତ କିଛି ଏମିତି ଦେଖାଯାଉଛି, ଓଡ଼ିଶା ସରକାର ଠିକ୍ସେ ପଇସା ଦେଉନାହାନ୍ତି ବୋଲି ଯାହା କିଛି କମ୍ପ୍ଲେନ୍ ଆସୁଛି କି ବହୁତ ହିତାଧିକାରୀମାନେ ଅଛନ୍ତି ଏମିତି, ଯେଉଁମାନଙ୍କର ଫାଷ୍ଟ ଲିଷ୍ଟ ହେଉ, ସେକେଣ୍ଡ ଲିଷ୍ଟ ହେଉ, ଥାର୍ଡ଼ ଲିଷ୍ଟ ହେଉ, ନାଁ ଅଛି, ମେସେଜ୍ ବି ଆସିଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟା ବି ମିଳିନାହିଁ। ଓକେ, ଆଉ ତା ଛଡ଼ା କୃଷିମନ୍ତ୍ରୀ ଯାହା କହୁଥିଲେ କି ଆସନ୍ତା କିଛି ଦିନ ମଧ୍ୟରେ ଖୁବ୍ ଶୀଘ୍ର କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ଦେଇ ଦିଆଯିବ। ତା ଛଡ଼ା 51.5 ଲକ୍ଷ କୃଷକ ହିତାଧିକାରୀମାନଙ୍କୁ ଓଡ଼ିଶାରେ ଦିଆସରିଛି କାଳିଆ ଯୋଜନାର ପ୍ରଥମ କିସ୍ତି। ଆଉ ପାଖାପାଖି 24.5 ଲକ୍ଷ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ। ତାପରେ ପୁଣି ନେକ୍ସଟ ଫେଜ୍ରେ ସେକେଣ୍ଡ କିସ୍ତିରେ ପୁଣି 75 ଲକ୍ଷ ହିତାଧିକାରୀମାନଙ୍କୁ କାଳିଆ ଯୋଜନା ସହାୟତାରେ ଦିଆଯିବ। ତ ସେଇଟା ତ କାଳିଆ ଯୋଜନା ପାଇଁ ଠିକ୍ ଅଛି, ଆଉ ସମସ୍ତଙ୍କୁ ଦିଆଯିବା ବି ପଇସା ଆବଶ୍ୟକ। କିନ୍ତୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶା ସରକାରଙ୍କୁ ଏତିକି ହିଁ କରିବାର ଅଛି, କେବଳ ନାମ ତାଲିକା ପଠାଇଦେଲେ କେନ୍ଦ୍ର ସରକାରଙ୍କ ସହାୟତା ଅଟୋମେଟିକାଲି ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଆଉ ଗୋଟେ ଭଲ ବେନିଫିଟ୍ ମଧ୍ୟ ଅଛି, ସେଥିରେ ଲାର୍ଜ ଫାର୍ମର ବା ବଡ଼ ଚାଷୀମାନଙ୍କୁ ବି ଇନକ୍ଲୁଡ଼ କରାଯାଇଛି। ଓକେ, ଆଉ ଓଡ଼ିଶାରେ ଏକ୍ସଟ୍ରା କ'ଣ ଅଛି? ଓଡ଼ିଶାରେ ଗୋଟେ ବି ଭଲ କାଳିଆ ଯୋଜନାରେ ଅଛି କି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କ ଛଡ଼ା ଭୂମିହୀନ କୃଷକ ଭାଇମାନଙ୍କର ବି ନାଁ ସେଥିରେ ଅଛି, ଯେଉଁମାନେ କି ପାଇପାରିବେ। ଓକେ, ତ ଆମେ ଆଶା କରିବା କି ଓଡ଼ିଶା ସରକାର ନିଶ୍ଚିତ ନାମ ତାଲିକା ଦିଅନ୍ତୁ।
ଆଉ ଯାହା କିଛି ଆମେ ଏକ୍ସପେକ୍ଟ କରୁଛନ୍ତି କି ନିଶ୍ଚିତ ସେ ନାମ ତାଲିକା ଦେଇଦେବେ, ଆଉ ସେ ଚାହିଁବେ ନାହିଁ କି କୌଣସି ହିତାଧିକାରୀ ଏ କେନ୍ଦ୍ରୀୟ ସହାୟତାରୁ ବଞ୍ଚିତ ରୁହନ୍ତୁ। ସମସ୍ତେ ସବୁ ସୁଯୋଗ୍ୟ କୃଷକ ହିତାଧିକାରୀମାନେ ସବୁ ପ୍ରକାର ସାହାଯ୍ୟ ପାଆନ୍ତୁ, ରାଜ୍ୟ ସରକାରଙ୍କ ସହାୟତା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ହେଉ। ଆଉ ଆମେ ଆଶା କରିବା କି ନିଶ୍ଚିତ ଓଡ଼ିଶାବାସୀମାନେ ଏ ସହାୟତାର ଲାଭ ଉଠାନ୍ତୁ ଆଉ ସେଥିପାଇଁ ଓଡ଼ିଶା ସରକାର ନିଶ୍ଚିତ ସହାୟତାର ହାତ ବଢ଼ାନ୍ତୁ। ତ ଏଇଟା ଥିଲା ଗୋଟେ ଛୋଟିଆ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶା ସରକାର ମଧ୍ୟ ଜାଣିପାରିବେ, ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ କି ଓଡ଼ିଶାବାସୀମାନେ ଚାହୁଁଛନ୍ତି କି ଲିଷ୍ଟ ତାଙ୍କ ପାଖକୁ, କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବା ପାଇଁ, ଯାହାଦ୍ୱାରା ଡାଇରେକ୍ଟ ହେଉ ଇନଡାଇରେକ୍ଟ ହେଉ ଆମମାନଙ୍କର ବା କୃଷକ ଭାଇମାନଙ୍କର ନିଶ୍ଚିତ ଲାଭ ହେବ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.